ତ ଫାଇନାଲି ଆମେ ଆସିଛୁ ଆଜି ଡ୍ରୋନ୍ ସଟ୍ ନେବାକୁ। ହଁ, କରିକି ନିଅ ଗାଡ଼ି, ଚଲା ମାଡ଼ି ଚାଲ। ଏ ଗୋଟେ ଜିନିଷ ଦେଖାଉଛି, ଆକ୍ଚୁଆଲି ଲେଖା ହେଇଛି ଏଠି, ଦେଖିଦେଉଛି। ସେଠି ହଣ୍ଡା ହାଣ୍ଡି ଜଣେ କିଏ ଆଣିନି, କେମିତି କ'ଣ ଭୋଜି କରିବେ? ଆପଣ ଏଠି କ'ଣ ଆଭେଲେବୁଲ୍ କ'ଣ ଅଛି ଭାଇ? ସିଡ଼ି ଚଢ଼ି ଚଢ଼ି ପୁରା ଥକିଗଲି, ଆଉ ଅଳ୍ପ ବାଟ ପହଞ୍ଚିଗଲୁ। ଚାଲ ଯିବା ମନ୍ଦିର। ହାଇ, ହ୍ୟାଲୋ, ନମସ୍କାର। ତ ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଆଜି ଯାଉଛୁ ଜରିପୁର, ଯେଉଁଟା ଭୁବନେଶ୍ୱରଠୁ 30-32 କିଲୋମିଟର ଦୂରରେ, ଯେଉଁଟା ଖୋର୍ଦ୍ଧା ଆଗକୁ ଡାହାଣ ପଟେ ପଡ଼ିବ। ମୋ ସହିତ ଅଛନ୍ତି ଜୁଏଲ। ଆଜି ସୁମନ ଭାଇ ମିସିଂ ଅଛନ୍ତି, ତାଙ୍କ କାମରେ ସେ ବହୁତ ବ୍ୟସ୍ତ ଅଛନ୍ତି, ସେ ଆସିପାରିଲେନି। ତ ଆମେ ଦୁଇ ଜଣ ଯାଉଛୁ। ବର୍ତ୍ତମାନ ଆମେ ବାହାରି ଯିବୁ ଏଇଠୁ। କେତେ ଘଣ୍ଟା ଖଣ୍ଡେ ଲାଗିବ ମ୍ୟାକ୍ସିମମ୍?
ଘଣ୍ଟେ ମ୍ୟାକ୍ସିମମ୍।
ତ ସେଇଟା ପାହାଡ଼ ଉପରେ ମନ୍ଦିରଟା, ବହୁତ ବଢ଼ିଆ ଜାଗା। ଆପଣମାନେ ଆସିଥିବେ, ଯଦି ନ ଆସିଥିବେ ମୋ ଭିଡ଼ିଓ ଦ୍ୱାରା ଦେଖନ୍ତୁ। ଚାଲନ୍ତୁ ଯିବା ଜରିପୁର। ତ ଫାଇନାଲି ଆମେ ଆସିଛୁ ଆଜି ଡ୍ରୋନ୍ ସଟ୍ ନେବାକୁ, ଯେଉଁଟାକି ଜରିପୁର, ଭୁବନେଶ୍ୱରଠୁ 30 କିଲୋମିଟର ଦୂରରେ। ତ ଆକ୍ଚୁଆଲି ମୋ ଘର ହେଉଛି ଏୟାରପୋର୍ଟ ପାଖରେ, ତ ସେଠି ଡ୍ରୋନ୍ ଉଡ଼େଇବା ପାଇଁ ଆଉ ପରମିସନ୍ ନାହିଁ, ତ ସେଠି ଡ୍ରୋନ୍ ଉଡ଼ୁନି। ତ ଆମେ ଆସିଛୁ ଆଜି ଡ୍ରୋନ୍ ଉଡ଼େଇବା ପାଇଁ। ଭାଇ, ଏଇଟା ହେଉଛି DJIର ନିଓ, ଯେଉଁଟା ନୂଆ ଆସିଛି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଭାଇ, ଆକ୍ଚୁଆଲି ମୁଁ ଆକୁ ଅନବକ୍ସିଂ କରିଦେଇଥିଲି। ତ ବର୍ତ୍ତମାନ ଆ ଦେହରେ ଅଛି ଗୋଟେ ବ୍ୟାଟେରୀ, ତିନିଟା ପ୍ୟାକ୍ ଆଣ୍ଡ ଗୋଟେ ଡ୍ରୋନ୍, ଆଉ ଗୋଟେ ରହିଲା ରିମୋଟ୍ କଣ୍ଟ୍ରୋଲ। ଠିକ୍ ଅଛି, ଚାଲ ଯିବା ବର୍ତ୍ତମାନ ଡ୍ରୋନ୍ ଉଡ଼ିଆ। ଚାଲ ଭିତରକୁ ଏଣ୍ଟ୍ରି କରିବା। ଭାଇ, ଛୋଟିଆ ଘାଟିଟା ଟିକେ, ବେଶୀ ବଡ଼ ଘାଟି ନାହିଁ, ଆରାମସେ ଯିବା ଭାରି। ଭାଇ, ଏଇଠି ଭୋଜି କରୁଛନ୍ତି ନା? ନା, ଚାଲ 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 ଚାଲ। ନା, ଗାଡ଼ି ନେଇଯିବା ନା ଉପରକୁ। ଚାଲନ୍ତୁ, ଛୋଟିଆ ଘାଟି ଟିକେ ଚଢ଼ିଯିବା।
ଆସ।
ଏଇଟା ହେଉଛି ଗେଟ୍ ଏଣ୍ଟ୍ରି। ହଁ, କରିକି ନିଅ ଗାଡ଼ି, ଚଲା ମାଡ଼ି ଚାଲ। କ'ଣ ସୁରାଇ କହେ, ମାଡ଼ି ଚାଲ। ଏ ବାଁପଟେ ବାଁପଟେ ବାଁପଟେ। ଏଇଟା ହେଇଗଲା ଜଷ୍ଟ ମନ୍ଦିର, ଏତିକି ଟିକେ ନା ଉଞ୍ଚା। ଏଇ ହେଇଗଲା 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 ହେଇଗଲା। ଚାଲ ଭାଇ, ଉଡ଼େଇବା ଡ୍ରୋନ୍, ଉଡ଼େଇବା ଡ୍ରୋନ୍, ଉଡ଼େଇବା ଡ୍ରୋନ୍ ଉଡ଼େଇବା। ପଚାରିଦେବା ଆଗ ଭାଇ, ପରମିସନ୍ ଅଛି ନା ନାହିଁ ଡ୍ରୋନ୍ ଉଡ଼େଇବାକୁ ପଚାରିଦେବା, ତାପରେ ଉଡ଼େଇବା। ସେ ଆଗକୁ ରଖ, ସେ ବାଇକ୍ ସ୍କୁଟି ଯୋଉଠି ହେଇଛି। ଏଇଠି ଗୋଟେ ମୟୂର ଥିଲା, ଜାଣିଛ ନା ନାଇଁ? ସେ ଆସି ଗାଡ଼ି ଉପରେ ବସେ। ଜାଗାଟା ମସ୍ତ ଦେଖାଯାଉଛି ନା? ଦେଖିଲ ଭିୟୁଟା ଦେଖ। ବହୁତ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଜୋତା ଫୋତା କଡ଼ା ସରିଲା, ପାହାଚ ଉପରକୁ ଯିବା, ମନ୍ଦିର ଉପରକୁ ଦର୍ଶନ କରିବା। ଭାଇ, କେତେ ବଡ଼ ଘଣ୍ଟିଟେ ଲାଗିଛି ଦେଖନ୍ତୁ। ବୋଉଲୋ, ଗୋଡ଼ ମାଡ଼ ହେଇଗଲା ରେ ଭାଇ।
ଚାଲିଲୁ ଉପରକୁ।
ଆସ। ଭାଇ, ଗୋଟେ ଜିନିଷ ଦେଖାଉଛି, ଆକ୍ଚୁଆଲି ଲେଖା ହେଇଛି ଏଠି, ଦେଖିଦେଉଛି କ'ଣ ଲେଖା ହେଇଛି। ମନ୍ଦିର ପରିସରରେ ଫଟୋ ଉଠାଇବା ନିଷେଧ। କିନ୍ତୁ ଆମେ ଭାଇନାଙ୍କୁ ପଚାରିଲୁ, କହିଲେ ମନ୍ଦିର ଭିତରେ ଉଠେଇ ପାରିବେନି, ବାହାରେ ଚାରିପଟେ ଉଠେଇ ପାରିବେ ଆଉ ଡ୍ରୋନ୍ ବି ଉଡ଼େଇ ପାରିବେ। ଆଉ ମନ୍ଦିର ତ ଏବେ ବନ୍ଦ ହେଇଯାଇଛି, ଆଉ ଟିକେ ପରେ ଖୋଲା ହେବ। ତ ଏଇଠି ଦେଖନ୍ତୁ, ପୁରା ରାମାୟଣ, ସମ୍ପୂର୍ଣ୍ଣ ରାମାୟଣଙ୍କ କଥା ଲେଖା ହେଇଛି ପୁରା। ଭିଡ଼ିଓ ପଜ୍ କରି ଦେଖିଦେବେ। ତ ଚାଲନ୍ତୁ, ମନ୍ଦିର ତ ବନ୍ଦ ହେଇଛି, ଚାରିପଟେ ଟିକେ ବୁଲିଦେବା। ଭାଇନା ଦେଖନ୍ତୁ, କଠେଇ ପିନ୍ଧି ବୁଲୁଛନ୍ତି। ଏଇଠି ସବୁ ବନ୍ଧା ହେଇଛି। ଆପଣ ଯେଉଁମାନେ ଯାହା ସବୁ ମାନସିକ କରିବେ, ଏଠି ବାନ୍ଧିକି ଯିବେ। ମାନସିକ ସବୁ ପୂରଣ ହେଲେ ଆସି ଫିଲ୍ଅପ୍ ଯାହା ଖୋଲିବେ ଆଉ ପୂଜା କରିବେ। ଆଉ ତ ଭାଇ, ବହୁତ ସୁନ୍ଦର ଲାଗୁଛି, ମାନେ ପୁରା ଶାନ୍ତି ପରିବେଶ। ଭାଇ, 3:30ରେ କହିଲେ ଖୋଲିବେ ନାଇଁଲ? ହଁ, ଘଣ୍ଟାଏ ଅଛି। ମାନସିକ ହେଲେ ବାନ୍ଧିବା କଥା। ତମେ ମାନସିକ କରିଦେନ, 100K followers ହେଇଯାଆନ୍ତୁ। ଭାଇ, ଏପଟେ ଦେଖିଦିଅନ୍ତୁ, ଏ ବସିବା ପାଇଁ ବି ଚେୟାର ଫେୟାର ଅଛି। ଭାଇ, ଲୋକେସନ୍ ପୁରା ଅଲଗା ଲାଗୁଛି। ଚାଲ ଟିକେ ଡ୍ରୋନ୍ ଫ୍ରୋନ୍ ଉଡ଼େଇବା। କ'ଣ କହୁଛ? ପବନ ତ କମିଯାଇଛି।
ନା, ଭାଇ, ଯିବ ଯଦି ଆଉ ପାଇବନି।
Home point updated.
ଯାଇଛି ଜୁଏଲକୁ ଯେ ଏଠି ପ୍ରସାଦ ସେବନ ହେଉଛି ନା ନାହିଁ ପଚାରିବାକୁ। ଦେଖିବା, ସେ ଯାଇକି ପଚାରିକି ଆସୁ। ଜୁଏଲ, ଯାଇଥିଲ ପଚାରିବାକୁ, ପ୍ରସାଦ ସେବନ କଥା କ'ଣ କହିଲେ?
ପ୍ରସାଦ ସେବନ ଏଠି ହୁଏନି ଏତେ। ଏବେ କହୁଛନ୍ତି କି ବହୁତ କମ୍ ଲୋକ ଆସୁଛନ୍ତି, ତ ଏବେ ପ୍ରସାଦ ଆରେଞ୍ଜମେଣ୍ଟ ହୁଏନି। ଯଦି କାହାକୁ ଦରକାର ହୁଏ ତ ଆଡ଼ଭାନ୍ସ କହିଲେ ସେମାନେ ବ୍ୟବସ୍ଥା କରନ୍ତି।
ଆଚ୍ଛା, ଯଦି ଆପଣମାନେ ଆସୁଛନ୍ତି ତ ଅର୍ଡ଼ର କଲେ ସେ କରିବେ ଆଗୁଆ ନା? ଗୋଟେ ଦିନ ଆଗରୁ ଆସି କହିଦେଇଥିବେ, ଆମେ ପ୍ରସାଦ ସେବନ କରିବାକୁ ଯାଉଛୁ, ଏତିକି ଲୋକ ଖାଇବାକୁ ଚାହୁଁଛୁ, ତ ଆରାମସେ ଆସିକି କରିପାରିବେ। ଆଜି କେହି ନାହାନ୍ତି, ପୁରା ଫାଙ୍କା। ତ ଭାଇ, ଆମେ ଆକ୍ଚୁଆଲି ଡ୍ରୋନ୍ ଉଡ଼େଇଲୁ, ଦେଖିଲେ ତ ଆପଣ ଭିଡ଼ିଓ। ଡ୍ରୋନ୍ରେ ବହୁତ ଜୋରେ ପବନ ହେଉଥିଲା, ମୋତେ ଭୟ ଲାଗିଲା, କାରଣ ନୂଆ ନୂଆ ଉଡ଼ଉଛି ଆଉ ନୂଆ ଡ୍ରୋନ୍ଟା କାଳେ କୁଆଡ଼େ ପଳେଇବ, ଚାରିଆଡ଼େ ଜଙ୍ଗଲ। ଇଏ ଜୁଏଲ ମୋତେ ମନା କଲା। ଜୁଏଲ, ଟେନସନ୍ ଲାଗିଲା ନା, କାଳେ କୁଆଡ଼େ ପଳେଇବ?
ଜଙ୍ଗଲରେ ପଶି କିଏ ଖୋଜିବ?
ଆଉ ମାନେ ଆକ୍ଚୁଆଲି ଯିବ, ଟେନସନ୍ ନାହିଁ, ଯେଉଁ ରେଟ୍ରେ ପବନ ହେଉଛି ମାନେ ଡର ଲାଗୁଛି ନା? ହଁ ନା କହୁନ? ବହୁତ ଜୋର ପବନ ଦେଖାଉଛି। ଛୋଟିଆ ଡ୍ରୋନ୍ଟା ନା। ତ ଭାଇ, ବଢ଼ିଆ ଲାଗୁଛି କିନ୍ତୁ ଡ୍ରୋନ୍ ଉଡ଼େଇବାକୁ ମଜା ଲାଗୁଛି। ଦେଖିଛନ୍ତି, ମନ୍ଦିର ବନ୍ଦ ହେଇଯାଇଛି। ତ ଆରେ କିଛି ଫଟୋ ନେବାନି? ଆସୁନ, ଦୁଇ ଚାରିଟା ଫଟୋ ଉଠେଇଦେବା। ଫଟୋ ଦେଇ ବାହାରି କୁଆଡ଼େ ବରୁଣେଇ ପଳେଇବା, ଟିକେ ବୁଲି ଦେଇକି ଆସିବା।
ବରୁଣେଇ ଚାଲ।
ଆମେ ଘାଟି ଓହ୍ଲେଇ ପଇଲୁ। ତ ଆମର ଦର୍ଶନ ସରିଗଲା ମନ୍ଦିରରେ। ତ ଆମେ ଏବେ ଯାଉଛୁ ପାଖାପାଖି ଆଉ କୋଉଠି ଯିବା, ଠିକ୍ ଠିକଣା ନାହିଁ, ପହଞ୍ଚିଲା ପରେ କହିବି କୁଆଡ଼େ ଯାଉଛେ। ଆଉ ଆମେ ଏଇପଟେ ଏଣ୍ଟ୍ରି କରିଥିଲେ ନା। ଚାଲ ଭାଇ, ଘାଟିଟା ଏମିତି ଥିଲା ମନ୍ଦିର ପଛପଟ। ମନ୍ଦିର ତ ପହଡ଼ ପଡ଼ିଥିଲା ଭାଇ, 4ଟା ବେଳେ ଖୋଲା ହବ ନା, ଆମ ପା 2ଟା ହେଇଛି, ଆଉ 2 ଘଣ୍ଟା ଅପେକ୍ଷା କରିପାରିଲୁନି, ତ ପଳେଇ ଆଇଲୁ। ମୁଁ ଆସିକି ଆଗରୁ ଆଉ ଥରେ ଆଗରୁ ଆସି ଦର୍ଶନ କରିଛି ବହୁତ ଥର, ଦୁଇ ତିନି ଥର ଆସିଛି। ବଢ଼ିଆ ଜାଗା, ଚାଲନ୍ତୁ ଯିବା। ତ ଆମେ ବୁଲିକି ଆସିଲୁ ଜରିପୁଡ଼ା ହନୁମାନଙ୍କ ମନ୍ଦିର। ତ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବରୁଣେଇରେ। ତ ଭାଇ, ଏଇଠି ଦେଖିଦିଅନ୍ତୁ ଭାଇ, ଲୋକ ଆଜି ତଥାପି କମ୍ ଅଛନ୍ତି, କାରଣ ଆଜି ସୋମବାର। ତଥାପି ଏପଟେ ଭୋଜି କରୁଛନ୍ତି। ଭାଇ, ଚାଲ ଯିବା ଉପରୁ ଟିକେ ବୁଲି ଦେଇକି ଆସିବା ବରୁଣେଇଙ୍କର। ଆଉ ଭାଇ, ଏଠି ଆସୁଛନ୍ତି, ଦୋକାନ ଫୋକାନ ବି ଏଇଠି ବହୁତ ଅଛି, ଗହଳି ବହୁତ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଆସିବା ଭୋଜି କରିବା ଭାଇ, ବହୁତ ବଢ଼ିଆ ଜାଗା। ଭାଇ, ଆପଣମାନେ ଯଦି ବରୁଣେଇ ଆସୁଛନ୍ତି ଭୋଜି କରିବାକୁ, ତ ଆପଣଙ୍କ ପାଖରେ କିଛି ଜିନିଷ ବି ନାହିଁ, ଖାଲି ହାତରେ ଆସନ୍ତୁ, ଏଇଠି ଆରାମସେ ଭୋଜି କରିକି ଯିବେ। ଏଇଠି ହାଣ୍ଡି, ଗ୍ୟାସ୍ ସବୁ ଆଭେଲେବୁଲ୍ ଅଛି। ଟିକେ ଆମ ଭାଇକି ପଚାରିଦେବା ଏଇଠି ଦେଉଛନ୍ତି ଭଡ଼ା କ'ଣ କେମିତି। ଭାଇକି ପଚାରିଦେବା, ଜଣେ ଯଦି ବରୁଣେଇ ଆସିବ, ସେ ହଣ୍ଡା ହାଣ୍ଡି ଆଣିନଥିବ, ସେ କେମିତି ଏଇଠି ଭୋଜି କରିବ? ଟିକେ ଭାଇ, ଯଦି ହଣ୍ଡା ହାଣ୍ଡି ଜଣେ କିଏ ଆଣିନି, କେମିତି କ'ଣ ଭୋଜି କରିବେ? ଆପଣ ଏଇଠି କ'ଣ ଆଭେଲେବୁଲ୍ କ'ଣ ଅଛି?
ଏଠି ଭାଇ ସବୁ ପ୍ରକାରର ସୁବିଧା ଅଛି। ଆପଣଙ୍କର ଗ୍ରୋସରୀ ସାମାନ କେବଳ ନେଇକି ଆସିବେ, ବାକି ଯାହା ଲାଗିବ ଇକ୍ୱିପମେଣ୍ଟ ସବୁ ଆମେ ଦେବୁ।
ହଣ୍ଡା ହାଣ୍ଡି, ଗ୍ୟାସ୍ ସବୁ, ଚୁଲା।
ଗ୍ୟାସ୍, ଚୁଲା, ସବୁ ସବୁ।
ଆଉ ଯଦି ପତ୍ର ଫତ୍ର ଯାହା ଦବ?
ପତ୍ର, ଖଲି, ଦନା ସବୁ ଆଭେଲେବୁଲ।
ଆଉ ଜଷ୍ଟ ଏଇଠି ସଉଦା ଫଉଦା ଯାହା କ'ଣ ହବ, ସଉଦା ଫଉଦା କିଛି ରଖୁନାହାନ୍ତି?
ସଉଦା ଆପଣ ଇମର୍ଜେନ୍ସି ସଉଦା ଆମେ ରଖୁଛୁ।
ମସଲା ମସଲି?
ବାକି ଆପଣ
ଚାଉଳ ଫାଉଳ, ଚିକେନ ଫିକେନ, ମଟନ ସବୁ ସିଆଡ଼ୁ ଆଣିବାକୁ ପଡ଼ିବ।
ଏଠି ସୁବିଧା ଟିକେ କ'ଣ କଲେ, କେବଳ ଏକ୍ସଟ୍ରା ଇମର୍ଜେନ୍ସି ସାମାନର ସୁବିଧା ଅଛି।
ନୂଆବର୍ଷରେ କେମିତି କ'ଣ ଗହଳି ହୁଏ?
ଗହଳି ଆଜ୍ଞା, ମୁଣ୍ଡ ଫଟା ଗହଳି ପୁରା ଆଉ।
କାଲି କେମିତି ସର୍ବାର କେତେ ଲୋକ ହେଇଥିଲେ ତଥାପି?
କାଲି ଭଲ ଗହଳି।
ହଉ ଭାଇ, ଆପଣ ନାଁଟା ଗୋଟେ କହିଦିଅନ୍ତୁ ଆଗ।
ଆମର ସାଗର ଟେଣ୍ଟ ହାଉସ୍ ଏଇଠି ଅଛି, ଆମର ଦୋକାନ ସାଗର ଭେରାଇଟି ଷ୍ଟୋର। ଏଇଠି ଆପଣ ଆସିକି କଣ୍ଟାକ୍ଟ କରିପାରିବେ ଆଉ।
ଭାଇ, ଆପଣ ଆସନ୍ତୁ, ଭାଇଙ୍କର ହେଉଛି ପୁରା ଗେଟ୍ ସାମ୍ନାରେ ଦୋକାନଟା। ଆଉ ଯିଏ ଆସନ୍ତୁ, ଆଉ ମୋ ଚ୍ୟାନେଲ୍ ନାଁ କହିକି ଭାଇ ଡିସକାଉଣ୍ଟ ଦେବେ ହେଲା। ଆଉ ଭାଇ, ଯଦି ଜଣେ ଭୋଜି କଲା, ପୁରା ମଦ ଫଦ ବି ନିଶା ହେଇଯାଇଛି, ମଜା ମଜି କରିପାରିବେ, ସେ ଆପଣ ସେଇଟା ବୁଝିବେ, ପଇସା ଦେଲେ ମଜା ମଜି କରିଦେବେ?
ଆମର 10-15 ଜଣ ଲୋକ ରହୁଛନ୍ତି।
ଲୋକ ଅଛନ୍ତି ମାନେ ସେ ପେମେଣ୍ଟ କରିଦେବେ, ଆପଣ ମଜା ମଜି କରିଦେବେ।
ସବୁ।
ଭାଇ, ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଖୁସି ଖବର, ଆରାମସେ ଆସନ୍ତୁ, ଏଇଠି ରୋଷେଇ କରିବେ, ଡେକ୍ଚି ଫେକ୍ଚି ନେବେ, ଦେଇକି ସେ ସବୁ ମଜାମଜି କରିଦେବେ। ଠିକ୍ ଅଛି ଭାଇ, ଧନ୍ୟବାଦ। ଆଉ ଭିଡ଼ିଓଟା ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଦେଖିବେ ଆସିବ ଚ୍ୟାନେଲ୍।
ଆପଣଙ୍କ ଚ୍ୟାନେଲରୁ ଯିଏ ବି ଆସିବ ଡିସକାଉଣ୍ଟ ଦିଆଯିବ।
ଠିକ୍ ଅଛି, ଠିକ୍ ଅଛି ଭାଇ। ଭାଇ, ଦୋକାନଟା ମୁଁ ଟିକେ ଦେଖେଇ ଦେଉଛି ଭଲ କି। ଭାଇଙ୍କର ହେଉଛି ସାଗର ଭେରାଇଟି ଷ୍ଟୋର୍, ପ୍ରଥମ ଦୋକାନରେ, ଏଇଟା ସେକେଣ୍ଡ ଦୋକାନଟା ଗେଟ୍ ଫ୍ରଣ୍ଟରେ। ହଉ ଭାଇ, ଧନ୍ୟବାଦ, ଆସୁଛୁ, ଚାଲ ଯିବା। ତ ଆମେ ଯାଉଛୁ ଉପରକୁ ବର୍ତ୍ତମାନ, ବରୁଣେଇ ଉପରକୁ। ଭାଇ, ସିଡ଼ି ଦେଖିଦିଅନ୍ତୁ, ଚଢ଼ି ଚଢ଼ି ଯିବାକୁ ପଡ଼ିବ ଉପରକୁ। ମନ୍ଦିରଟା ଉପରେ ଅଛି ବରୁଣେଇଙ୍କର। ଜୁଏଲ କୋଉଠି ଆସ, ଚାଲ ସିଡ଼ିରେ ଚଢ଼ିକି ଯିବା। ଭୋଜି କରିବା ପାଇଁ ବହୁତ ଆଭେଲେବୁଲ୍ ଜାଗା ଏପଟେ, ସେଇପଟେ ଭୋଜି କରିପାରିବେ। ଭାଇ, ରାତି ହେଇଗଲେ ମୋତେ ଡ୍ରୋନ୍ ଉଡ଼ିବାକୁ ଡର ଲାଗୁଛି ଟିକେ, ସନ୍ଧ୍ୟା ଆସିଲେ, କାରଣ ଜଙ୍ଗଲ ମଝିଟା, ଆଉ ଯଦି କେଉଁଠି ଡ୍ରୋନ୍ ଫୋନ୍ ଫସିଯିବ ଗଛ ଫଛ ମାଡ଼ ହେଇକି, ମୋତେ ଭୟ ଲାଗୁଛି ଉଡ଼ିବାକୁ ଏଇଠି। ଭାଇ, ସିଡ଼ି ଚଢ଼ି ଚଢ଼ି ପୁରା ଥକିଗଲି, ଆଉ ଅଳ୍ପ ବାଟ ପହଞ୍ଚିଗଲୁ, ଚାଲ ଯିବା ମନ୍ଦିର। ଭାଇ, ହାଲିଆ ହେଇ ଚଢ଼ି ଚଢ଼ି ଉପରକୁ ଆଇଲୁ ମରି। ଓହ, ଥକିଗଲି ରେ ଭାଇ। କେମିତି ଲାଗିଲା?
ଭାଇ, ଥକା ହେଇଗଲା, ଆଉ ହବନି।
ଓ, ତ ଏଇଟା ମନ୍ଦିର। ଚାଲ, ଜୋତା କାଢ଼ି ଭିତରର ଭିଡ଼ିଓ କରିବାନି, ମନ୍ଦିର ଭିତରେ କରିବା କଥା ନୁହଁ। ଏଇଠି ତ ଦେଖେଇ ଦେଉଛି ଚାରିପଟ ଏରିଆ ନଜାରା।
ପାହାଡ଼ ଉପରେ ଏଇଟା। ଆପଣ ଚାହିଁଲେ ଉପରୁ ଟ୍ରାକିଂ କରି ଯାଇପାରିବେ। ଆଉ କରିବା ଦଉଛନ୍ତି, ଟ୍ରାକିଂ କରିବା ଦଉଛନ୍ତି ନା କେଜାଣି ଉପରକୁ ଆଉ?
1 କିଲୋମିଟର ଏବଭ ହବ।
ଏଠି ପାଣି ଆସେ, ପାଣିଟା ଆସୁନି ବେଶୀ।
ସେଇଟା।
ହଁ, ସେଇପଟେ ପାଣି ଆସେ, ଧୀରେ ଧୀରେ ଆଉଛି ଆଉ।
କାହିଁକି ପାଣି କୋଉଠି?
ଭାଇ, ଆମର ଦର୍ଶନ ସରିଲା। ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବାକୁ, ସନ୍ଧ୍ୟା ହେଇ ଆସିଲାଣି। ତ ମୋବାଇଲରେ ତ ଏତେ ଜଣାପଡ଼ୁନଥିବ, କିନ୍ତୁ ଦର୍ଶନ ହେଇଗଲା। ଆଉ ଥରେ ଦେଖିଦେଉଛି ମନ୍ଦିର। ଜୋତା ଏଇଠି କାଢ଼ିକି ଉପରକୁ ଯିବେ ଦର୍ଶନ କରିବାକୁ। ଏଠି ପାଣି ଅଛି ଗୋଡ଼ ଫୋଡ଼ ଧୋଇବା ପାଇଁ। ତ ଜଙ୍ଗଲ ଲାଗିଛି ଏମିତି ଏଇଠି। ପାଖରେ ଆମେ ଏଇଠି ରହିଯାଇଛୁ ଖାଇବା ପାଇଁ। କାକୁଡ଼ି ଦିଅ, ଖାଇଦେବା। ଆଚ୍ଛା, କେତେ କାକୁଡ଼ି? 10 ଟଙ୍କା, 20 ଟଙ୍କା। ଆଉ ଏନି କୋଳି କେତେ ଟଙ୍କା ନେଉଛନ୍ତି କ'ଣ? ଏଇଠି ଠୋଲା 20। ଏବେ ଏଇଠି ଲୋକାଲ କୋଳି ନା? ଓହୋ, ମହୁମାଛି ବସି ଯାଇଛନ୍ତି।
ଏଇଠି ଅଛି।
କୋଉଠି? ଆଚ୍ଛା।
ଭାଇ, ଚଢୁନା।
ଚଢ଼ିବାକୁ ଆଉ ହାଲତରେ ନାହିଁ। ତ ଆମେ ଆସି ଖାଇଦେଲୁ, ଭୋକ ଲାଗୁଥିଲା ଜୋରେ, କାକୁଡ଼ି। କାଳୁ ଏଠି ଏ କାଳୁ ହଁ।
ହଁ, ଅଳ୍ପ ଅଳ୍ପ ଦେଇଦେଉଛି, ରାଗ ବି ଅଳ୍ପ।
ତ ଆମର ବୁଲା ସରିଲା। ଗୋଟେ ଏମିତି ଛୁଟି ଥିଲା, ତ ଆମେ ପଳେଇ ଆସିଥିଲୁ ବୁଲିବାକୁ। ତ ଆମେ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱର, ରିଟର୍ଣ୍ଣ କରି ଯାଉଛୁ। ବରୁଣେଇ ଦେଖିଲେ ଭୋଜି ଭାତ ଆକ୍ଚୁଆଲି ବହୁତ, ଏବେ ବି ଦେଖନ୍ତୁ ସରିନି, ଭୋଜି ଖାଉଛନ୍ତି। ଟାଇମ୍ ହେଇଗଲାଣି 5ଟା। ତ ଚାଲନ୍ତୁ ଯିବା ଘରକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।